ଘଟଗାଁ ଓ ହରିଚନ୍ଦନପୁର ବ୍ଲକ ଅଞ୍ଚଳରେ ହାତୀ ଉପଦ୍ରବ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ ହାତୀ ଉପଦ୍ରବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସପ୍ତାହ ହେଲାଣି 14ରୁ ଉର୍ଦ୍ଧ୍ୱ ହାତୀପଲ ଘଟଗାଁ ଓ ହରିଚନ୍ଦନପୁର ବ୍ଲକ ଅଞ୍ଚଳରେ ଧାନ ଫସଲ ଖାଇ ନଷ୍ଟ କରୁଥିବା ଦେଖାଯାଇଛି। ଘଟଗାଁ ବ୍ଲକର ପୁରୁମୁଣ୍ଡା, ଆଡ଼କଟା, ପଟ୍ଟାବାରୀ, ରଘୁବେଡ଼ା, ଚାନ୍ଦପଶି, ସାନ୍ତରାପୁର, ସୀତାବିଞ୍ଜି, ଛତିଆ, ସୁନାରୀପଶି, ନୁସୁରୀପଶି, ଅସନବାହାଡ଼ି, ଗହଳମୁଣ୍ଡା, କୁଲାଡେରା, ବାଲିପୋଖରୀ, ଶଗଡ଼ପଟା ଓ ହରିଚନ୍ଦନପୁର ବ୍ଲକର ଚକ୍ରଧରପୁର, ଦୁଧିଆନାଳି, କାଳିମାଟି ପ୍ରମୁଖ ଗ୍ରାମରେ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ ମାଡ଼ି ଦଳଚକଟି ନଷ୍ଟ କରୁଛନ୍ତି। ଜଙ୍ଗଲ ବିଭାଗ କର୍ମଚାରୀ ହାତୀ ଘଉଡ଼ାଇବା ପାଇଁ ମୁତୟନ ଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ ପାଇଁ କ୍ଷେତ ମଜଦୁର କେନ୍ଦୁଝର କୃଷକ ସଂଘ ସଭାପତି ଶେଖ ମବିନ ଦାବି କରିଛନ୍ତି। Bureau report, KD news Odia.